ଚାଷୀଙ୍କୁ ମିଳୁନି ଅମଳ ଅନୁମତି, ଶୁଖିଗଲାଣି ଟନ୍ ଟନ୍ ଆଖୁ। ଚିନ୍ତାରେ ଗଞ୍ଜାମ ଜିଲ୍ଲାର ଚାଷୀ। ଡିସେମ୍ବର ଯାଇ ଜାନୁଆରୀ ହେଲାଣି, ହେଲେ ଏଯାଏଁ ଆଖୁ ଚାଷୀଙ୍କୁ ମିଳିନି କଟିଂ ଅର୍ଡର। ଅମଳ ସମୟ ହୋଇଥିଲେ ମଧ୍ୟ ଚିନି ଶିଳ୍ପ ପକ୍ଷରୁ କଟିଂ ଅନୁମତି ମିଳିନଥିବାରୁ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଶହ ଶହ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ତାପମାତ୍ରା ବଢ଼ୁଥିବାରୁ ଆଖୁର ଓଜନ କମିବା ସହ ଶର୍କରା ପରିମାଣ କମିଯାଉଥିବା କହିଛନ୍ତି ଚାଷୀ। ଫଳରେ ଉଚିତ ମୂଲ୍ୟ ମିଳିବ ନାହିଁ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ।
ଆଖୁ ଯୋଗୁଁ ହିଁ ଆମ ଜୟପୁର ଉନ୍ନତି ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି କେହି କାହା କଥା ଶୁଣିବାର ନାହିଁ। ନାଇଁ ଆଉ ବାରିଆ ଖାଇଲା କହୁଛନ୍ତି ତମ କଥା ତମେ ବୁଝ। ତାପରେ ଏବେ ଡିସେମ୍ବର 25-26 ଆଡ଼କୁ ଆମକୁ କଟିଂ ଅର୍ଡ଼ର ବରାବର ମିଳିଛି। ଆର ଯେତେ ତାପମାତ୍ରା ବଢ଼ିଲା ସେତେ ଶର୍କରା ଅଂଶ କମିଯିବ, କମିଗଲେ ଚାଷୀକୁ ମିଳିବ କ'ଣ?
ଆଖୁ ଲାଭ ତ ଭଲ ହେଉଛି, ହେଲେ ଆମ କଥା କିଏ ବୁଝୁନି। ଯେତେବେଳେ କାରଖାନା ନେବା କଥା କିଏ ନେଉନି। ଆଉ ମୁଁ ତ ସବୁଦିନ ଡିସେମ୍ବର ତା କଟିଂ ଅର୍ଡ଼ର ମିଳୁଥାଏ, ଏବେ ତ ଆହୁରି ମିଳୁନି। ଆମର ତ ଆଖୁ ଆଣିବା ପାଇଁ ରେଡ଼ି ହେଇଛି, ଲୋକ ବନ୍ଦ ହେଇଛି, ଆଖୁ କଟିଂ ଅର୍ଡ଼ର ମିଳୁନି। ଆଉ ଏବେ ତ ଆଖୁ ଆଜ୍ଞା ସବୁ ଖାଇକି ତ ସବୁ ବାରିଆ ଖାଇକି ତ ସବୁ ପଡ଼ିଛି। ଆଉ
ଚଳିତ ବର୍ଷ ଆସିକା, ଧରାକୋଟ, ଶେରଗଡ଼ ଆଦି ଅଞ୍ଚଳରେ 1862 ଏକର ଜମିରେ ଆଖୁ ଚାଷ ହୋଇଛି। ଏଥିରୁ ପ୍ରାୟ 34,000 ଟନ୍ ଆଖୁ ପେଡ଼ା ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ 1459 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ସଠିକ୍ ସମୟରେ ଚାଷୀଙ୍କୁ ଆଖୁ ଅମଳ ଅନୁମତି ଦିଆଯିବ ବୋଲି କହିଛନ୍ତି ଆସିକା ଚିନି ଶିଳ୍ପ କର୍ତ୍ତୃପକ୍ଷ।
ଆଖୁ ଚାଷୀ ଆଖୁ ଆମକୁ ଦେଲା ପରେ ତାର ଉପର ଅଂଶକୁ ସେ ପୁଣି ବିହନ ଭାବରେ ବ୍ୟବହାର କରିବେ। ଆଉ ଏବେଠାରୁ ତ ତାଙ୍କ ଜମିକି ପାଗ କରିକି ପୁଣି ତାକୁ ସେ ଲଗାଇବା ବ୍ୟବସ୍ଥା କରିବେ। ତେଣୁ ଆମେ 15ରେ କ୍ରସିଂ ହେଲେ କି ତା ପୂର୍ବରୁ କଟିଂ ଅର୍ଡ଼ର ସମସ୍ତଙ୍କୁ ଦିଆଯିବ। ତା 2-4 ଦିନ, 4-5 ଦିନ, 6 ଦିନ ପୂର୍ବରୁ ଦିଆଯିବ। ତେଣୁ ଚାଷୀଙ୍କ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାର ଆମେ ଫ୍ୟାକ୍ଟ୍ରି ତରଫରୁ କିଛି ସେମିତି ବ୍ୟବସ୍ଥା ନାହିଁ।
ଅମଳ ସମୟ ଗଡ଼ିଯାଉଥିବାରୁ ଚିନ୍ତାରେ ରହିଛନ୍ତି ଆଖୁ ଚାଷୀ। ତେଣୁ ଚିନି ଶିଳ୍ପ କର୍ତ୍ତୃପକ୍ଷ ଶୀଘ୍ର କଟିଂ ଅର୍ଡର ଦେବାକୁ ଦାବି କରିଛନ୍ତି ଚାଷୀ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।